ବୋଲୁ ଏ ମାରିଦବ। ମୁଁ କଣ କଲି? ମୁଁ କଣ କଲି? ମୋ ଦେହରେ କାହିଁ ବୋଳୁଛୁ? ମୋ ଦେହରେ ବୋଳ ନା।
ଟିକେ ଟିକେ।
ହନୁମାନ, ତା ଗୋଡ଼ରେ ସବୁ ବୁବୁ ବୋଳିଦେଲୁ। ଯା ଯା, ନେଇଯା, ନେଇଯା, ତାକୁ ନେଇଯା। Hello friend, welcome back to my another video. ସକାଳୁ ସକାଳୁ ସବୁ କାମ ସରିଗଲାଣି। ବର୍ତ୍ତମାନ ଅପେକ୍ଷା କରୁଛୁ ପଖାଳ ଖାଇବୁ। ଆଉ ଅଣ୍ଡା ପାଇଁ ପଠେଇଛି ଗୋଟେ ପିଲାକୁ, ସେ ଆଣିକି ଆସିଲେ ଖିଆ ହେବ ପଖାଳ। ଆଉ ବାପା ଏଠି ଦେଖନ୍ତୁ, ମାନେ ଏଠି ଖାଲଟା ଗୋଟେ ହେଇଯାଇଥିଲା। ବାପା ତାଙ୍କର ମାଟି ପକେଇକି ତାକୁ ପୁରା କଭର୍ କରି ପାଣି ଫାଣି ପକେଇକି ନିପି ନାପି ଦେଇଛନ୍ତି। ସେଠୁ ବାଲି ନେଇ ଆସିଛନ୍ତି, ନେଇ ଆସିକି ଏଠି ପକେଇ ଦେଇଛନ୍ତି। ଭଜା ଚାଲିଛି। ବୋଉ ସେପଟେ ଭେଣ୍ଡି ଆଳୁ ଭାଜୁଛି, ମାନେ ପଖାଳ ଖିଆ ହେବ। ଆଉ ସାନ ଅଣ୍ଡାଟା ଭାଜିବେ। ସକାଳେ ଆମର ଡେଲି ମାନେ ଅଲଗା କିଛି ଖାଇବା ହଉ ନ ହଉ, ବାସ୍ ପଖାଳ ଗଣ୍ଡେ ହେଇଗଲେ ସରିଲା। ଆଉ ଉପରେ ଯେଉଁ ଗରମ ଦିନ ଚାଲିଛି, ମାନେ 8ଟା 8:30 ହେବ, ମାନେ ଏବେଠୁ ମାନେ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ତ ପଖାଳ ଗଣ୍ଡେ ଖାଇଦେଲେ ପୁରା ମାନେ ଶାନ୍ତି ଲାଗୁଛି। ଦେନ୍ ତାପରେ ଯେଉଁ ନିଦ ଆସୁଛି, ମାନେ କୌଣସି କାମ ହଉ ନ ହଉ, ବାସ୍ ଶୋଇଯିବା ପାଇଁ ଇଚ୍ଛା ହେଉଛି, ଏଇ ଟାଇପ୍ର ମାନେ ସିଚୁଏସନ୍। ପଟେ ଗୁନୁ ଆଉ ହନୁମାନ ଯାଇଥିଲେ ଅଣ୍ଡା ଆଣିବା ପାଇଁ, ଅଣ୍ଡା ଆଣିକି ଆସିଗଲେଣି। ବାବା ଆସିଲେ ଦୋକାନରୁ। ଆଉ ଏପଟରେ ଆମର ମିନତୀ ମ୍ୟାଡ଼ାମ୍ ଯିବେ ଗୋଟେ କୁଣିଆ ଘରକୁ, ରେଡ଼ି ହେଉଛନ୍ତି। ବୋଉ ସହ ଯିବୁ ଗୁନୁ? ବୋଉ ସହ ଯିବୁ ଗୁନୁ? ଏଇଟା ଭଲ ନୁହଁ ଗୁନୁ। ଗୁନୁ, ଆଉ ଗୁନୁ ଆଣିଛି କ'ଣ? ଗୁନୁ, ସେଇଟା କହିବୁନୁ? କହ ଟିକେ, ଦେ ଗୋଟେ, ଦେ ଗୋଟେ ଗୁନୁ। ଗୁନୁ ଆମର ଦୋକାନ ଯାଇଥିଲା, ଦୋକାନରୁ ଆଣିଛି କ'ଣ ସେ ତାକୁ କହନ୍ତି? ହଁ ଗୁନୁ, ସାଧା ମସଲା। ହଁ ଗୁନୁ, ନା ସେ ରାଗି ଯାଇଛି। ଏଇଠି ଥୁଆ ହେଇଛି ଅଣ୍ଡା ଆମର ରହିଲା। ସେ ତୋ ଉପରେ ରାଗିବନି? ତାପରେ ନନା ଉପରେ ରାଗିବୁନୁ? ନନା ନା ଦାଦା? ଦାଦା ଉପରେ ରାଗିବୁନୁ? ଦଉନା, ଦିଅ ଦିଅ ଚା।
5ଟା।
ହୁଁ। 20 ଟଙ୍କା ଲେଖା।
ବିଛଣା ରଖିବନି?
ହଁ, ବିଛଣା ଗୋଟା ରଖିଲେ ହୁଅନ୍ତା, ବିଛଣା ତ ନାହିଁ।
ବିଛଣା ରଖୁନୁ।
କେତେ ଲେଖା?
100 ଟଙ୍କା।
ଇଏ?
ଇଏ 30 ଟଙ୍କା।
30 ରଖିବ ବିଛଣା।
ଏଇଟା
ଗୋଟା ଖଣ୍ଡ ରଖ।
ତାଙ୍କୁ ଶୁଭୁନି, ତାଙ୍କୁ ଜୋର କହ।
15 ଟଙ୍କା ଲେଖା, 15 ଟଙ୍କା ଲେଖା।
15 ମୁଁ ଆଣିଛି, 15 ମୁଁ ଦେବିନି। 15 ମୁଁ ବାଲଚନ୍ଦ୍ରପୁର ଆକୁ 20 ଲେଖାରେ ଆଣିଛି। ମୁଁ ଯୋଉଟା ଆଣିଛି ମୁଁ ଆକୁ ଆଣିଛି 30 ଟଙ୍କା ଲେଖାରେ।
ନା ସେ ତାପରେ ହଁ।
ମୁଁ 40 ଟଙ୍କା, 50 ଟଙ୍କା, ଯିଏ 40 ଦେଲା ଦେଲା, ଯିଏ 50 ଦେଲା ଦେଲା। ଆମେ ଖରା ତରାରେ ଯାଉଛୁ ଗୋଟା ଦିନ, ପୁଣି ଗୋଟା ଦିନ ବିକ୍ରି କରୁ।
ବିଛଣା ଗୋଟାଏ ରଖ, ଦିଟା ନୁହଁ।
ଆମେ କଣ ନିଜେ ବାନ୍ଧୁଛୁ ଛାଞ୍ଚୁଣି, କୋଉଠି 5 ଟଙ୍କା ହେଲା, କୋଉଠି 5 ଟଙ୍କା କମିଗଲା, ତା ଦେ ଆକୁ ଆଉ ନେଇକି ଯାଉଛୁ।
ଛାଚୁଣି, ଲମ୍ବା ଛାଚୁଣିଟି ଆଣିବ।
ଲମ୍ବା ଛାଞ୍ଚୁଣି ଆଣିଥିଲି, ପାଇଗଲା ବା।
ଆଣିବ ଯୋଉଦିନ ଏଇଠି ଦିଟା
ସେ ହନୁମାନ ଇଏ କତିରେ ପାଇଗଲା, ତମ ବାମୁଣ ଘର ପାଖରେ।
ଦିଟା ଦେଇଯିବ।
କାଟିବାକୁ ପଡ଼ିବ।
ଏସବୁ କାଠି।
କଣ କହୁଛ? ଛାଚୁଣି ଆଣି ଏଇଠି ଦେଇଯିବ। ଆଁ?
କେଇ ମିଟର ଲମ୍ବା?
ଲମ୍ବା 3 ମୁଠା।
ହେଲା, ଆଣିକି ଦେବି ଆଉ କଣ।
ଇଏ କୋଉଟା ଦେଖିବ?
ମୁଁ ଚାଉଳ ପକେଇ ଦେଇଛି।
ଗୋଟାଏ ଗୋଟାଏ ଦରକାର ନାହିଁ ବେଶୀ।
ଗୋଟାଏ।
ହଁ। ବୋଉ ଦେଲୁ। କେଇଟା ରଖିଲୁ?
ନା ନା ନା, ମୋ ବାପା କହିବି।
ତାଙ୍କ ବାପା କହିନି।
15 ମୁଁ ଦେବି ତମକୁ 15 ଟଙ୍କା ଲେଖା। ସେ କାହା ଦେବୁ?
ଆମର ବା ରଖିଲୁ 5ଟା।
ସେଇଆ ବା, ଇଏ ଗୋଟା ନ ଇଏ ବିଚଣାକୁ କହୁଛନ୍ତି 30 ଟଙ୍କା।
ନା।
ଆଉ ପୁଣି କ'ଣ କରିବୁ?
ଏଁ?
ଆଉ ବୋଉ 20-30 ଟଙ୍କା ନାହିଁ।
ଆଉ
ରୁହ ରୁହ।
ବିଚଣା ଗୋଟା ଯୋଉ ଗରମ ହବ ଟିକେ।
ଆଉ କ'ଣ, ଯାହା ବି ହେଲେ ଗୋଟେ ଦରକାର। ଆମର ନାହିଁ। ମା ଥିଲା, ବିଚଣା ଥିଲା। ମା ଯିବା ପାଖରୁ ବିଚଣା ନାହିଁ। ସେଦିନ ଏଇ ବାପା ଦେହ ଖରାପ ହେଇଥିଲା, ବିଚଣା ପାଇଲୁନୁ ଗୋଟା। ମୁଁ କହିଲି ସେ ଗୋଟାଏ ରଖ, ଭଲରେ ମନ୍ଦରେ ଗୋଟା କାମରେ ଆସିବ।
ଇଏ ଯୋଉ ପ୍ଲାଷ୍ଟିକ ବିଚଣା, ସବୁ ପବନ ହେଉଛି?
ନା, ତା ଦେହରେ ପବନ ନାହିଁ। ଇଏ ଭଲ ପବନ ନା, ବିଞ୍ଚିକି ଦେଖୁନୁ, ୟାର ଭଲ ପବନ ବା। ଇଏ କେତେ ଜୋର ପବନ ହେଉଛି।
ଏ ଯୋଉ ସେ ପଳେଇ ଯାଇଛି ଠାକୁର କତିକି, ତା ଫୋନ କହିଥିଲେ 20 ଟଙ୍କା ଦେଇଥିଲେ ଗୋଟେ ବିଛଣା, 30 ଟଙ୍କାରୁ କମ୍ ନୁହେଁ।
30 ଟଙ୍କା ବା ଏଇଆ। ଆମ ବାପା ହେଇ ଗୁଣ୍ଡାଳି ଗୁଣ୍ଡାଳି ଆଣି କୋଉଠି ଦଉଛି।
20 ଟଙ୍କା ନିଅ।
ହବନି କ'ଣ? 25 ଟଙ୍କା ଲେଖା ଦିଅ, 50 ଟଙ୍କା ଦୁଇଟା ଦିଅ, ଆଉ ଗୋଟା ଦିଅ, ଆଉ ଗୋଟା ବିଛଣା ଦିଅ ବା, ପଇସା ଦିଅ ନା। ତାଙ୍କ ଶୁଭୁନି, ଶୁଭି କହୁନା, ମୁଁ ତମକୁ ଦଉଛି 25 ଟଙ୍କା।
ଆଉ ଗୋଟା ଦେଇଦିଅ।
ଶୁଭୁନି। ଦିଅ ତାଙ୍କୁ ଦିଅ।
ବାଛି ଭଲ ଦେଖି ଦଉନା।
ନଉନୁ ତମ ବାଛି।
ବାଛିବେ କଣ?
ତମକୁ ଦେଲି, ତୁମର ବାଛିକି ଦିଅ।
ହଁ, ମୁଁ ତା ବିଷୟରେ କିଛି ଜାଣିନି।
ସବୁ ତ ସେଇ ଖୁଣ୍ଟିଆ।
ଦେଖେ, ତୋର ଭଲ ଦେଖେ।
ମୁଁ ଦେଇଦେବି।
ତ ସାଙ୍ଗମାନେ, ଚଟ ଗୁଡ଼ାକ ଭଲ ପଇସାରେ ମିଳିଗଲା। ମାନେ ଘରେ ଏମିତିରେ ବି ନାହିଁ ଆସନ। ଇଏ ରହିଲା ମାନେ 5ଟା, ଗୋଟାକୁ 20 ଟଙ୍କା ଲେଖା। କିଛି ଖରାପ ହେଇନି, ମାନେ 6 ମାସ ବି ଚାଲୁ, କିଛି ଅସୁବିଧା ନାହିଁ। ଭଲ ପଇସାରେ। ଆଉ ବିଞ୍ଚଣା ଗୋଟା ଲେଖା 30 ଲେଖା ତ ରଖିଦେଲୁ। ତା ଭିତରୁ କିଛି ଗଡ଼ିଆ ଧରା ହେଇଥିଲା, ସେଦିନ ଗୋଟେ ମାଗୁର ମାଛ ତା ଭିତରେ ଥିଲା। ବୋଉ ତାକୁ ଆଜି ଯାଏ ବଞ୍ଚେଇକି ରଖେଇଥିଲା, ତ ସେ ଯାଏ ବଞ୍ଚିଛି। ବୋଉ ଏଠି ତାକୁ କାଟିବାକୁ ବସିଯାଇଛି।
ବୁଲୁ କଣ୍ଟା।
ଏ ମାରିଦବ।
ବୁଡ଼େଇ ଦେଲା, ବୁଡ଼େଇ ଦେଲା। ସବୁ ଗଡ଼େଇ ଆଜି ଯାକେ ବଞ୍ଚିଥାନ୍ତେ।
ଏଇ ମାରିଦେଲା ସବୁ।
ଏଇ ସବୁ ହେଇ ଦେଖୁନୁ, ଗୋଟା ଖାଇକିରି କେମିତି ଗୋଟିଏ ଗଡ଼ିଶାକୁ ଖାଇ ଦେଇଛି।
ଗୋଟେ ଗଡ଼ିଶା ବଞ୍ଚିଥିଲା। କହ, ବାଟରେ ଘଣ୍ଟା ପକା।
ମୁଁ କ'ଣ ଏଠି ପକେଇବି? କ'ଣ କହିଲା? ଏଇ ମୋ କାନରେ କିଏ ପଶି ଯାଉଛି।
ପିତ୍ତ ଫାଟିଗଲା। ବିହନ ଏଇଟା। ଆଉ ମାଛ ଥିବେ ଗଡ଼ିଆରେ।
ହଁ।
ଆକ୍ଚୁଆଲି ସେଦିନ ମାଛ ଧରା ହେଇଥିଲା ଯେଉଁ, ତା ଭିତରୁ କିଛିଟା ଗଡ଼ିଆରୁ ମାନେ ଗଡ଼ିଶା ମାଛ ଆଉ ଏଇ ଯେଉଁ ମାଗୁର ମାଛଟା ବାହାରିଥିଲା। ବୋଉ ତାକୁ ଗୋଟେ ହାଣ୍ଡି ଭିତରେ ମାନେ ପାଣି ଦେଇକି ବଞ୍ଚେଇକି ରଖିଥିଲା। ଗଡ଼ିଶା ନିହାତି 10-12ଟା ଖଣ୍ଡ ହେବ। କିନ୍ତୁ କ'ଣ ହେଇଛି ନା, ସେ ଯେଉଁ ମାଗୁର ମାଛ ବି ସେଇ ହାଣ୍ଡି ଭିତରେ ଥିଲା। କ'ଣ ହେଇଛି ନା, ସେ ସବୁ ଗଡ଼ିଶା ତକକୁ ମାରି ଦେଇଥିଲା। ମାରିଦେଲା ପରେ ଗୋଟେ ଗଡ଼ିଶା ଆଉ ତାପରେ ଏଇ ଗୋଟେ ମାଗୁର ମାଛ ବଞ୍ଚିଥିଲା। ତାପରେ ପୁଣି ସେ ପାଣି ଚେଞ୍ଜ କଲା, ସେ ମାଛ ଗୁଡ଼ାକୁ ଫୋପାଡ଼ିକି ପୁଣି ମାନେ ସେ ମାଛକୁ ଛାଡ଼ିଲା ଆଉ ସେ ଗଡ଼ିଶାକୁ ଛାଡ଼ିଲା। ଆଜି ଦେଖିଲା ବେଳକୁ ସେ ଗୋଟେ ଗଡ଼ିଶା ଯେଉଁ ଥିଲା ସେ ବି ମରିଯାଇଛି, ଆଉ ବାକି ଯେଉଁ ଗୋଟେ ମାଗୁର ମାଛ ଥିଲା ତାକୁ ବୋଉ ଏବେ କାଟୁଛି, ତାର ସେଇ ଖାଇବ। ସେ ମାଛ ଆମ ଘରେ ଅନ୍ୟ କେହି ଖାଆନ୍ତିନି, ତ ତାର ଗୋଟାଏ ବି ହେଇଯିବ। ତାକୁ ସେ କ'ଣ କରୁଛି ନା ବାଛୁଛି। ଆମର କିଛି ମାଛ ଆସିନି ଏଯାଏ। ବେନୁ ବୋଧେ ଯାଇକି ଆଣିବ, ବଡ଼ ମାଛ ଫାଛ ବୋଧେ ଆଣିବ, ତରକାରୀ ହେବ।
ଭାତ ହେଇସାରି ଡାଲମା ମୁଁ ବସେଇଦେଲି, ମୁଗ ଯାଇ, ଆଳୁ, ବାଇଗଣ ବସେଇ ଦେଇଛି। ତାର ମାଛ କାଟି କୁଟିକି ତାର ବନେଇବ। ଆଉ